ଗୋଟେ ଲୋକ ତମେ ନିଜେ ନେଇକି ଯାତ୍ରା ପାର୍ଟିରେ ଛାଡ଼ି ଦେଇକି ଆସିଲ, ସିଏ ନିଜେ ଯାଇନି ଯାତ୍ରା ପାର୍ଟି। ଏବଂ ଯୋଉ ଯାତ୍ରା ପାର୍ଟିରେ ତମେ ସେଦିନ ତାଙ୍କୁ ଛାଡ଼ିଥିଲ, ଆଜି ମଧ୍ୟ ସେଇ ଯାତ୍ରା ପାର୍ଟିରେ ସିଏ ଅଛନ୍ତି ଏବଂ ୱେଟ୍ କରିଛନ୍ତି। ମୋର ଯୋଉ ମୁଁ ଯାହା ସହିତ ଘରୁ ଛାଡ଼ିକି ପଳେଇ ଆସିଥିଲି, ସେଇ ଲୋକ ପୁଣି ମତେ ଆସିକି ଏଇଠୁ କୋଉଦିନ ନେଇକି ଯାଉଛି, ମୁଁ ୱେଟ୍ କରିଛି, ୱେଟ୍ କରିଛି ସେଠି। କିନ୍ତୁ ଆପଣ ପୁରା ନିଜେ ଜାଣିଛନ୍ତି ଆପଣଙ୍କର କୋଉଠି ଯୋଉ ଛୁଆର ଯେ ମା କୋଉଠି ଜାଗାରେ ଅଛି, ଛୁଆ କହିଥାନ୍ତେ ଅମୁକ ଜାଗାରେ ସେ ଅଛି, ଯାହା ଛୁଆକୁ ଖୋଜିକି ମାକୁ ସେଠି ଖୋଜିବ। ସୋସିଆଲ ମିଡ଼ିଆରେ ଖୋଜିବାର କିଛି ଆବଶ୍ୟକତା ନାହିଁ। ସୋସିଆଲ ମିଡ଼ିଆରେ ଭିତରେ ଆପଣଙ୍କର ଜଣଙ୍କର ଚରିତ୍ର ସଂହାର କରିବା କିଛି ଆବଶ୍ୟକତା ନାହିଁ। ସେ ଯୋଉ ଝିଅଟି ଯେତେବେଳେ ଆସିଲା ଏଠିକି, ମୁଣ୍ଡ ବାଡ଼େଇ ଏଠି କାନ୍ଦିଲା, ସାର୍, ମୁଁ ଗୋଟେ ପବ୍ଲିକରେ କାମ କରୁଛି, ଗୋଟେ ଷ୍ଟେଜ ଉପରେ ଠିଆ ହେଉଛି, ପ୍ରତିଦିନ 2000 ଦର୍ଶକଙ୍କ ଆଗରେ ଠିଆ ହେଇ ମୁଁ ଆକ୍ଟିଂ କରୁଛି, ଅଭିନୟ କରୁଛି, ଅଭିନୟ ହେଉଛି ମୋର ପେସା। ମୁଁ ତ ଆଲବମ୍ କିମ୍ବା ଫିଲ୍ମରେ ରୋଲ୍ କରୁନି, ମୁଁ ସିଧା ସିଧା ଲୋକଙ୍କ ସାମ୍ନାରେ ଠିଆ ହେଇକି ଆକ୍ଟିଂ କରୁଛି। ଲୋକମାନେ ମୋର ଚରିତ୍ର ବିଷୟରେ ବର୍ତ୍ତମାନ ଚରିତ୍ର ଚିତ୍ରଣ ଯେତେବେଳେ ଇଏ ଲୋକଟି କରିସାରିଲାଣି, ମୁଁ ବଞ୍ଚିବି କେମିତି? ତେଣୁ ସବୁଠୁ ବେଟର ଆଇଡିଆ, ମୋର ବେଟର କଥା, ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଗୋଟେ ଭିଡ଼ିଓଟେ ପ୍ରସ୍ତୁତ କରୁଛି, ସେଇ ଭିଡ଼ିଓରେ ସମସ୍ତ ପୂର୍ବ ଜିନିଷ ମୁଁ କହିବି ଏବଂ ଆତ୍ମହତ୍ୟା କରିଦେବି। ଡିଭୋର୍ସ କେସ୍ ହେଇପାରିବନି। ଦେଖିବେ କିଛି ସୋସିଆଲ ମିଡ଼ିଆରେ କିଛି ଲୋକ କହୁଛନ୍ତି ଡିଭୋର୍ସ କେସ୍ର କଥା। ଡିଭୋର୍ସ କେସ୍ ମେଣ୍ଟେନେବଲ୍ ନୁହେଁ। କାହିଁକି? ଡିଭୋର୍ସ କେସ୍ ଗୋଟେ ଫାଇଲିଂ କରିବା ପାଇଁ ହେଲେ ଗୋଟେ ତା ଦେହରେ ଡେଟ୍ ଅଫ୍ ମ୍ୟାରେଜଟା ଲେଖାଯାଏ। Date of marriage, place of marriage, marriage photograph, marriage card, Aadhaar card, ଏଇଟା ହେଉଛି ମିନିମମ୍ ରିକ୍ୱାରମେଣ୍ଟ। ଯୋଉ ଡେଟ୍ ଅଫ୍ ମ୍ୟାରେଜଟା ଯେତେବେଳେ ଲେଖା ହେଇଯିବ, ଡେଟ୍ ଅଫ୍ ମ୍ୟାରେଜ ଲେଖା ହେଲେ ପ୍ରୋବ୍ଲେମ ହେବ କ'ଣ ନା, ଇଏ ମନେକର 2013 ମସିହାରେ, 2014ରେ ଯେହେତୁ ଛୁଆଟା 2013ରେ ବାହା ହେଇଛନ୍ତି, 2013 ବେଳକୁ ମଧ୍ୟ ଇଏ ମାଇନର ଥିଲେ। ମାଇନରଙ୍କ ମ୍ୟାରେଜଟା କୌଣସି ପ୍ରକାର ବୈଧ ନୁହେଁ। ଯୋଉଟା ମ୍ୟାରେଜଟା ବୈଧ ନୁହେଁ, ଡାଇଭର୍ସଟା କେମିତି ହେବ? ଯେହେତୁ ଯାତ୍ରା ସମ୍ରାଟ ହେଉଛି ତୁଳସୀ ଗଣନାଟ୍ୟ, ହଁ କି ନାହିଁ? ସିଏ ସବୁବେଳେ ନମ୍ବର ୱାନରେ ହେଇକି ଆସିଛି, ବୁଝିପାରିଲେ ମୋ କଥା? ଏବଂ ତୁଳସୀ ଗଣନାଟ୍ୟରେ ଯେଉଁମାନେ ସବୁ ଆକ୍ଟର ଅଛନ୍ତି, ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ତାଙ୍କର ସେ ଯେଉଁ ମ୍ୟୁଜିସିଆନ ହୁଅନ୍ତୁ, ତାଙ୍କର ଖୁଣ୍ଟି ପୋତିବା ବାଲା ହୁଅନ୍ତୁ, ତାଙ୍କ ଗାଡ଼ି ଡ୍ରାଇଭର, ଇଏ ପୁରା ବର୍ଷ ବର୍ଷ ଧରି ସେ ଗୋଟିଏ ପାର୍ଟିରେ ରୁହନ୍ତି, ଯୋଉ କାରଣରେ ସେଟା ସବୁବେଳେ ନମ୍ବର ୱାନ୍ ହେଇକି ଅଛି। ଏବଂ ତାଙ୍କର ମୁଁ ଯାହା ପଚାରୁଥିଲି, ତାଙ୍କର ମାଲିକ ମଧ୍ୟ ଯେତେ ଯୁଆଡ଼େ ପାର୍ଟି ପଡ଼େ କୋଉଠିକି ଯାଆନ୍ତିନି, କୋଉଠିକି ଯିବେନି ସେ ଯାହା ଫୋନ ମାଧ୍ୟମରେ କଥା ମ୍ୟାନେଜର ସାଙ୍ଗରେ।
ସୋନାଲି ପଣ୍ଡାଙ୍କର ଗୋଟେ ବିବାଦ ଚାଲିଛି ଯେ ଆପଣ ଗୋଟେ ଭିଡ଼ିଓ ଆମେ ଭାଇରାଲ ହେଉଛି, ସେଥିରେ ଆପଣ କହୁଛନ୍ତି ତାଙ୍କୁ 13 ବର୍ଷ ହେଇଥିଲା ସୋନାଲି ପଣ୍ଡାଙ୍କୁ, ଯେତେବେଳେ ସେ ଶାରୀରିକ ସମ୍ପର୍କ ରଖିଲେ ତାଙ୍କ ହଜବେଣ୍ଡ, ଯିଏକି ହଜବେଣ୍ଡ କହୁଛନ୍ତି ତାଙ୍କୁ 13 ବର୍ଷ ହେଇଥିଲା, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଶୁଣନ୍ତୁ, 13 ବର୍ଷ କି 23 ବର୍ଷ ସେଟା ସମୟ କହିବ। ବୁଝିପାରୁଛନ୍ତି? କାହିଁକି ନା ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରିବ, 2014ରେ ତାଙ୍କର ଛୁଆଟି ହେଇଥିଲା, 18 ମେ 2014 ତାରିଖ ତାଙ୍କ ଛୁଆଟି ହେଇଥିଲା। ଶୁଣନ୍ତୁ, ତାଙ୍କର ଛୁଆ ଯେତିକି ତାରିଖରେ ହେଇଥିଲା, ତ ତାଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ଯେବେ ଥିବ, in the time of police investigation ଜଣାପଡ଼ିଯିବ, ସେଇଟା ତ ଆଉ ମିଛ ହେଇପାରିବନି ନା। ଶୁଣନ୍ତୁ, ଆମର ଗୋଟେ କ୍ଲାଏଣ୍ଟ ଆମକୁ ଯାହା କହେ, ଆମେ ସେଇ ଅନୁସାରେ କାମ କରୁ। ଆମ କ୍ଲାଏଣ୍ଟ ଯାହା ଆମ ମନେକର କହିଲା ଯେ ସାର୍, ଏଇଟା ହେଉଛି ଆମର ଏଜ୍ଟା, ମୋର ଏଜ୍ଟା ହେଉଛି ଏତିକି ବର୍ଷ, ସେ ଅନୁସାରେ ଆମେ ଗୋଟେ ମାନେ କାଉଣ୍ଟ କରୁଛୁ, ଏତିକି ବର୍ଷ ହେଇଥିଲେ ତାକୁ ଏତିକି ବର୍ଷ ହେଇଥାଇପାରେ। ଆଉ ତମେ ପୁରା ମାନେ ପୁରା ତାର ଆଉ ଯୋଉ କ'ଣ ଜନ୍ମ ଜାତକ ଆମେ ଦେଖୁନୁ। ଆମର କ୍ଲାଏଣ୍ଟ ଆମେ ଗୋଟେ ଆପ୍ରୋକ୍ସ ଆମେ କ'ଣ ଲେଖା ହେଉଛି, ଏତିକି ବର୍ଷ ହେଇଥିବ, ଏଜ୍ ଏବାଉଟ୍ ବୋଲି ଆମେ ଲେଖୁଛୁ। ତେଣୁ ଆମର ସେଥିରେ କିଛି
କିଛି ଲୋକ କହୁଛନ୍ତି ଯେ ଆପଣ ସୋନାଲି ପଣ୍ଡାଙ୍କର ଯୋଉ ଏଇ କେସ୍ ଧରିଛନ୍ତି, ଆପଣ ଭୁଲ ମତ ଦଉଛନ୍ତି ଯେ 13 ବର୍ଷ ହେଇନଥିଲା ତାଙ୍କୁ। ଯଦି ତାଙ୍କୁ ସେଇ ଟାଇମରେ 13 ବର୍ଷ ହେଇଥାନ୍ତା, ତାଙ୍କୁ ଏବେ ତାହେଲେ ଏବେ ସମଥିଙ୍ଗ 30 ଇୟର୍ସ।
ନା, ଏବେ ଆକ୍ଚୁଆଲି ଶୁଣନ୍ତୁ, ସେମାନେ ସୋନାଲି ପଣ୍ଡା ଯେଉଁ ଆଫିଡେଭିଟ୍ ଦେଇଛନ୍ତି, ତା ଦେହରେ ସେ କହିଛନ୍ତି 27 ବର୍ଷ ଏବଂ ତାଙ୍କର ଯୋଉ ପୁରୁଷ ବନ୍ଧୁ ଯିଏ ଅଛନ୍ତି, ସେ କହୁଛନ୍ତି ତାଙ୍କୁ 29 ବର୍ଷ। ବୁଝିପାରିଲେ ମୋ କଥା? ସେ କହୁଛନ୍ତି 29, ସୋନାଲି କହୁଛନ୍ତି 27, ଏତିକି କଥା। ତେଣୁ ଏଥିରେ ସେଥିରେ କ'ଣ ଅଛି? ଏଇଟା ଗୋଟେ କିଛି କନଫ୍ୟୁଜନେସ୍ ନାହିଁ। ସାର୍ଟିଫିକେଟ୍ ଯେତେବେଳେ ଆସିଯିବ, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହଉ କିମ୍ବା ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହଉ କିମ୍ବା ବାର୍ଥ ସାର୍ଟିଫିକେଟ୍ ହଉ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ତାଙ୍କର ଜନ୍ମ ଇଏ ହଉ, ଯେଉଁଟା ହେଲେ ଗୋଟେ ଯେତେବେଳେ ଆସିଗଲା ପରେ ଜଣାପଡ଼ିଯିବ। ସେଇଟା ଗୋଟେ ବିରାଟ ବଡ଼ କଥା ଇସ୍ୟୁ ନୁହେଁ। ସେଇଟା କ'ଣ ଗୋଟେ ଇସ୍ୟୁ?
ଆପଣ ପିଟିସନ ଫାଇଲ କରିଛନ୍ତି ସୋନାଲି ପଣ୍ଡାଙ୍କର, ତା ଦେହରେ ସୋନାଲି ପଣ୍ଡା ଆକ୍ଚୁଆଲି କ'ଣ କ'ଣ କହିଛନ୍ତି ଟିକେ କହିବେ?
ଶୁଣନ୍ତୁ, ତା ଦେହରେ ଯୋଉଟା ଲେଖା ହେଇଛି ଯେ ସେ ତାଙ୍କର ମାଇନର ଏଜରେ ତାଙ୍କୁ ମ୍ୟାରେଜ କରିଛନ୍ତି, ତାଙ୍କୁ ନେଇକି ଯାତ୍ରା ପାର୍ଟିରେ ଛାଡ଼ି ଦେଇକି ଆସିଛନ୍ତି, ତାଙ୍କର ଚରିତ୍ର ସଂହାର କରିଛନ୍ତି, ଏତିକି କଥା। ଆଉ ଆ ଦେହରେ କିଛି ବିରାଟ ବଡ଼ କଥା କିଛି ନାହିଁ। That's all.
ଏଇ କେସଟା କୁଆଡ଼କୁ ଯାଉଛି ବୋଲି ଆପଣଙ୍କୁ ଲାଗୁଛି?
କୁଆଡ଼କୁ କ'ଣ ଯିବ?
ଏଇଟା ତ ଗୋଟେ ତାଙ୍କ ସିଏ ତାଙ୍କର ଚରିତ୍ର ସଂହାର କଲେ। ଏଇ ଯୋଉଟା ଘଟଣାଟା ଲେଖା ହେଇଛି ତା ଦେହରେ ପିଟିସନରେ ଆଉ ଗୋଟେ ଫାଇଲ୍ ହେଇଛି, ଏଇଟା ଇନଭେଷ୍ଟିଗେସନ ହବ, ଯୋଉଟା କୋଉଟା ସତ କୋଉଟା ମିଛ ଜଣା ପଡ଼ିବ ଆଉ କଣ।
ଆପଣ ବାଇଟ୍ ଦେବା ପରେ ତାଙ୍କ ହଜବେଣ୍ଡ ଯିଏ, ସେ ପ୍ରତିକ୍ରିୟା ରଖିଥିଲେ ଯେ ଯେତେବେଳେ ତାଙ୍କର +2 ସରିଥିଲା, ମାନେ ସେତେବେଳେ 18 ବର୍ଷ ହେଇଥିଲା, ସେତେବେଳେ ସେ ତାଙ୍କୁ ବିବାହ କରିଥିଲେ। କିନ୍ତୁ ଆପଣ ଯୋଉ ବାଇଟ୍ ଦେଇଛନ୍ତି, କହିଥିଲେ ଯେ ନା, ମାଇନର ଏଜରେ ବିବାହ।
ନା, ଆକ୍ଚୁଆଲି ଶୁଣନ୍ତୁ, ତାଙ୍କ ହଜବ୍ୟାଣ୍ଡ କୋଉଟା ସତ ସିଏ ଜାଣିଛନ୍ତି, ମୋର କ୍ଲାଏଣ୍ଟ ଯୋଉଟା ସତ ସିଏ ଜାଣିଛି। ଆମେ ତ ସେଠି ଆଉ ସେଠି ନଥିଲେ ଜାଗା ଉପରେ। ତାଙ୍କ ହଜବ୍ୟାଣ୍ଡ ବି ଠିକ୍ କଥା କହିଥାଇ ପାରନ୍ତି ଯଦି ସେ କହୁଛନ୍ତି ଯେ +2 ସରିଲା ପରେ ହେଇଥିବ। କିନ୍ତୁ ଆମର ମୋ କ୍ଲାଏଣ୍ଟ ମୋତେ କହିଛି +2 ଫାର୍ଷ୍ଟ ଇୟର, ସେ କହୁଛନ୍ତି +2 ସେକେଣ୍ଡ ଇୟର। ସେଟା ସମୟ କହିବ, ଆମେ କେମିତି କହିପାରିବା?
ତ ଏମିତି ଆମେ କହିପାରିବା କି ଆପଣ ସୋନାଲି ପଣ୍ଡାଙ୍କର ଓକିଲ ହିସାବରେ ମିସ୍ ଗାଇଡ୍ ଟିକେ ହଉଛି ଏଇସବୁ ଜିନିଷ?
କାହିଁକି ମିସଗାଇଡ୍ ହେବ? ମୋର କାମ ହେଉଛି, ଶୁଣନ୍ତୁ, କଟୁରୀର କାମ ହେଉଛି କ'ଣ? କାଟିବା। ଆପଣ ମନେକର କାଲି ସକାଳେ ମୋ ସାଙ୍ଗେ ଆପଣଙ୍କ ଗୋଟେ ଗୁଡ୍ ରିଲେସନ୍, କାଲି ସକାଳେ ମୋ ପାଖକୁ ଆସିକି ଗୋଟେ ପହଞ୍ଚିବେ, କହିବେ, ସାର୍, ଏଇ ଗୋଟେ କେସ୍ଟା ଏମିତି ଅଛି, ପିଲାଟା ହଇରାଣ ହେଉଛି, କ'ଣ ହେଉଛି, ତା ଟିକେ କେସ୍ଟା କରିଦିଅନ୍ତୁ। ମୋର କର୍ତ୍ତବ୍ୟ କ'ଣ? ମୁଁ କେବଳ ପଚାରିବି କ'ଣ ହେଇଛି କ'ଣ ନାହିଁ, ଡିଟେଲ୍ ବୁଝିବି। ଯଦି ମୁଁ ଫିଲ୍ କରିବି ଯେ ନାଇଁ, କେସ୍ରେ ମେରିଟ୍ସ ଅଛି କିମ୍ବା ଏ ପିଲାଟି ନ୍ୟାୟ ପାଇବା ଦରକାର, ତାହେଲେ ମୁଁ ନିଶ୍ଚିତ ତା ପାଇଁ ଠିଆ ହେବି। କିଛି ପ୍ରୋବ୍ଲେମ୍। ଶୁଣ, ମୋର କାମ କ'ଣ? ମୁଁ ଜଣେ ଆଡ଼ଭୋକେଟ୍, ମୁଁ ପାଠ ପଢ଼ିଛି, ଲାଇସେନ୍ସ କରିଛି, ଆଡ଼ଭୋକେଟ୍। ମୋ ପାଖକୁ ଯିଏ ଆସିବ, ମୁଁ ତ କାହା ଘରୁ ଯାଇ କାହାକୁ ଘୋଷାରିକି ନେଇକି ଆସୁନି। ମୋ ପାଖକୁ ଯିଏ ଆସିଲା, ମୋର କାମ ସେତିକି। ସେତିକି ଭିତରେ ମୋର କାମ ସୀମିତ। ଏବେ ଏଟା ଆଜି ଛପେଇ ଯାଇଛି କି ଇନ୍ the time of ନିର୍ବାଚନ, ଯଦି 2024ର ଯେଉଁ ଏମ୍ଏଲ୍ଏ ପାଇଁ ମୁଁ ଠିଆ ହେଇଥିଲି, ବିଧାୟକ ପାଇଁ ପ୍ରତିଦ୍ୱନ୍ଦିତା କରୁଥିଲି, ଏଠି ଅତି ସୁନ୍ଦର ଭାବରେ ଲେଖା ହେଇଛି, 2011 ମସିହାରୁ ପୁରୁଷଙ୍କ ପାଇଁ କେବଳ ନୁହେଁ, ମହିଳା ଓ ଶିଶୁଙ୍କ ପାଇଁ ମଧ୍ୟ ମୁଁ ଲଢ଼େଇ ଜାରି ରଖିଛି। କାହାର? ସମସ୍ତଙ୍କର ନୁହେଁ। ମୁଁ ପୁରୁଷ କମିଶନର ମୁଭମେଣ୍ଟ ପାଇଁ ଏଇଥିପାଇଁ ଠିଆ ହେଇନି ଯେ ଆପଣ ଆପଣଙ୍କ ସ୍ତ୍ରୀକୁ କୁଟିକି ଚିପିକି ମାନେ ତା ତଣ୍ଟି ଚିପିକି ମାରୁଥିବେ, ଆସିକି କହିବେ ଯେ ମୁଁ ପୁରୁଷ କମିଶନର ଆଜ୍ଞା, ମୋତେ ସାହାଯ୍ୟ କରନ୍ତୁ। It is not possible. ମୁଁ ତାଙ୍କ ପାଇଁ ସାହାଯ୍ୟ କରିପାରିବିନି। ମୋ ଏଇଟା ପ୍ରଥମ କେସ୍ ନୁହଁ। ଯଦି ମନେକର ମୁଁ ଆପଣଙ୍କୁ ମିଛ କଥା କହିଦେବି, ଆପଣ ଓଡ଼ିଶା ହାଇକୋର୍ଟର ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ, ମୋର 1900ରୁ 2000 ଭିତରେ କେସ୍। ବ୍ୟୋମକେଶ ତ୍ରିପାଠୀ ଲେଖିଲା ମାନେ କେତେ କେସ୍ ହେଇଛି ସବୁ ବାହାରି ଆସିବ। ଏବଂ ତା ଦେହରେ ଦେଖିବେ 300ରୁ ଉର୍ଦ୍ଧ୍ୱ, ଯଦି କହିବେ 300ରୁ ଉର୍ଦ୍ଧ୍ୱ ମହିଳାମାନଙ୍କର କେସ୍। ଯେଉଁ ଲୋକଟାର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହେବ, ମୁଁ ଯଦି ଫିଲ୍ କରିବି ଯେ ନାଇଁ, ପ୍ରକୃତରେ ରାଜାବାବୁଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହେଉଛି, ସେ ଜାଗାରେ ମୁଁ ଠିଆ ହେବି। କାଲି ରାଣୀର ବି ହେଲେ ତା ପାଇଁ ବି ଠିଆ ହେବି। କିନ୍ତୁ ଫଣ୍ଡାମେଣ୍ଟାଲ ରାଇଟ୍ଟା ଭାଉଲେସନ୍ ହେଉଥିବା ଦରକାର। ଏବଂ ଏଇ ଯେଉଁ ଜାଗାକୁ ଆସନ୍ତୁ, ଏଇ ଜାଗାରେ ଆଚ୍ଛା, ପୁରୁଷ ନିର୍ଯାତନା କେମିତି ହେଲା? ଗୋଟେ ଝିଅଟିଏ ମାଇନର ଏଜ୍ରେ ମ୍ୟାରେଜ୍ କଲା ତମକୁ, ମାନେ ତମ ଉପରେ ଭରସା କଲା, ପରିବାର ଛାଡ଼ିଲା, ପାଠ ଛାଡ଼ିଲା। ଯେଉଁଠି ଇମ୍ପୋର୍ଟାଣ୍ଟ, ସବୁଠି ଇମ୍ପୋର୍ଟାଣ୍ଟ ଜିନିଷଟାକୁ ଏଇଟା ମନେ ରଖନ୍ତୁ। ଗୋଟେ ପିଲା ପାଠ ବି ଛାଡ଼ିଦେଲା ତମ ପାଇଁ, ପରିବାର ଛାଡ଼ିଲା, ପାଠ ଛାଡ଼ିଲା, ଗାଁ ଛାଡ଼ିଲା, ସାହି ଛାଡ଼ିଲା, ଜିଲ୍ଲା ଛାଡ଼ିଲା, ତମ ସାଙ୍ଗେ ପଳେଇ ଆସିଲା ଭରସା କରିକି, ହଁ କି ନାହିଁ? ପଳେଇ ଆସିଲା, ତାର କ୍ୟାରିୟର ବି ନଷ୍ଟ ହେଇଗଲା। ଗଲା, ଛୁଆଟିଏ ହେଲା ତମର, ତାକୁ ବି ସମ୍ଭାଳିଲା। ତମେ ଯୋଉଠି ତାକୁ ନେଇକି ରଖିଲ, ଜୟଦେବ ବିହାରରେ ନେଇକି ରଖିଲ, ସେ ରହିଲା। ପୁରୀର ମାଉସୀ ମା ମନ୍ଦିର ପଛପଟେ ରଖିବା ରହିଲା ସେଠି। ତମ ପରିବାର ଭିତରେ ତାକୁ ନେଇକି ରଖିଲ 3 ମାସ କାଳ, ସେଠି ମଧ୍ୟ ରହିଲା। ମାମୁଁ ଘରେ ରଖିବାକୁ ରଖିଲ 12 ଦିନ, ସେଠି ବି ରହିଲା। ଏବଂ ଲାଷ୍ଟକୁ ତାକୁ ନେଇକିରି ତମେ ନିଜେ ନେଇକି ତାକୁ ଯାତ୍ରା ପାଟିରେ ଛାଡ଼ିଲ, ସିଏ ଯାଇନି। ଆପଣ ବୁଝନ୍ତୁ, ଜଣଙ୍କର ଆମେ ଗୋଟେ ଇମୋସନକୁ ନେଇକି ଲ ଚାଲେନି। ଲ ପାଇଁ କିଛି ରୁଲ୍ସ ରେଗୁଲେସନ ପାଇଁ ବହି ତିଆରି ହେଇଛି। ଗୋଟେ ଲୋକ ତମେ ନିଜେ ନେଇକି ଯାତ୍ରା ପାଟିରେ ଛାଡ଼ି ଦେଇକିରି ଆସିଲ। ସିଏ ନିଜେ ଯାଇନି ଯାତ୍ରା ପାର୍ଟି। ଏବଂ ଯୋଉ ଯାତ୍ରା ପାର୍ଟିରେ ତମେ ସେଦିନ ତାଙ୍କୁ ଛାଡ଼ିଥିଲ, ଆଜି ମଧ୍ୟ ସେଇ ଯାତ୍ରା ପାର୍ଟିରେ ସିଏ ଅଛନ୍ତି ଏବଂ ୱେଟ୍ କରିଛନ୍ତି। ମୋର ଯୋଉ ମୁଁ ଯାହା ସହିତ ଘରୁ ଛାଡ଼ିକି ପଳେଇ ଆସିଥିଲି, ସେଇ ଲୋକ ପୁଣି ମୋତେ ଆସିକି ଏଇଠୁ କୋଉଦିନ ନେଇକି ଯାଉଛି, ମୁଁ ୱେଟ୍ କରିଛି, ୱେଟ୍ କରିଛି ସେଠି ସିଏ।
କିନ୍ତୁ ତାଙ୍କର
ଟିକେ ଆପଣ କହି ଟିକେ କହି ଗଲା, ୱେଟ୍ କରିଛି ସେଠି ସେ। ସେକେଣ୍ଡ ଜିନିଷକୁ ଆସନ୍ତୁ। ଯାତ୍ରା ପାର୍ଟି ଯେତେବେଳେ ସେଠି କଲ, ବର୍ତ୍ତମାନ ସେଠି ଗୋଟେ ମଝିରେ ଆସିଲେ ଆପଣ ଦେଖିବେ କୋରୋନା ଆସିଲା। କରୋନା ଆସିଲା, ଯେଉଁ ସମୟରେ ବାପ ପୁଅକୁ ପଚାରିଲାନି, ପୁଅ ବାପକୁ ପଚାରିଲାନି, ପୁଅ ବାପକୁ ଛୁଇଁଲାନି, ମାନେ ଇଏ ବାପକୁ ଛୁଇଁ। ଲୋକ ସୁଦୂର କେଉଁଠି ବମ୍ବେ, କେଉଁଠି ଦିଲ୍ଲୀ, କେଉଁଠି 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 ଥିଲେ, ବିଦେଶରୁ ମଧ୍ୟ ଲୋକମାନେ ଯେମିତି ମାନେ ପରିବା ବୋଝେଇ ଟ୍ରକରେ ଯେମିତି ଆସିବା କଥା ଆସିଲେ, ଲୋକ ଚାଲି ଚାଲି ଆସି ବାଟରେ ପଡ଼ିକି ମରିଗଲେ। ଲୋକ କିଏ ଯେଉଁ ଗାଡ଼ି ଟ୍ୟାଙ୍କର ଭିତରେ, ଯେଉଁଠି ବର୍ତ୍ତମାନ ଗାଈ ଯାଉଛନ୍ତି ବୋଲି ଆମେ ତାଙ୍କୁ ଲୋକଙ୍କୁ ପିଟୁଛେ, ଟ୍ୟାଙ୍କର ଭିତରେ କ'ଣ ଗାଈ ନେଉଛେ, ଲୋକମାନେ ଗାଈ ଟ୍ୟାଙ୍କର ଭିତରେ ପଶିକି ଆସୁଥିଲେ, ତାକୁ ବି ଧରା ହେଇଛି, ହଁ କି ନାହିଁ? ସେଇ ସମୟରେ ଆପଣ ଯଦି ଆପଣ ପ୍ରକୃତରେ ତା ପ୍ରତି ଟିକେ ଦୁର୍ବଳତା ଥିଲା ଆପଣଙ୍କର ଥିଲା, ଥରେ କେବେ ପଚାରିଛନ୍ତି ସେ ପିଲାଟା ସେଠି କରୁଥିଲା କ'ଣ, କେମିତି ବଞ୍ଚିଛି, ବଞ୍ଚିଛି ନା ମରିଛି କରୋନା ଟାଇମ୍ରେ ପଚାରିଛନ୍ତି? ନାହିଁ। ଯେଉଁ ସମୟରେ ଯାତ୍ରାରେ ହୋ ହାହାକାର ପଡ଼ିଥିଲା, କଳାକାରମାନେ ରାଜରାସ୍ତାରେ ଠିଆ ହେଇଥିଲେ ଆସିକି, ଆମେ ଖାଇବାକୁ ଯୋଡ଼େ ପାଉନୁ, ହଁ କି ନାହିଁ?
ଆଜ୍ଞା।
ଆପଣଙ୍କର ମନ ଅଛି ନା ନାହିଁ ମୁଁ ଜାଣିନି, ମୋର ମନ ଅଛି। କଳାକାରମାନେ ଆସିକି ଠିଆ ହେଲେ ରାଜରାସ୍ତାରେ, ହଁ କି ନାହିଁ? ସେ ସମୟରେ ମଧ୍ୟ ସେଠି ଷ୍ଟ୍ରଗଲ୍ କଲା, ସିଏ କଲା, ସବୁ ସରିଗଲା। ଆପଣଙ୍କର ପୁଅ ମନେକର ତାର ମା ଆଜି ପିଲାଟି ବଡ଼ ପିଲା ହେଇଗଲାଣି। ଜେନେରାଲ ସେନ୍ସରେ ଆପଣ ଯଦି ଲଟାକୁ ଦେଖିବେ, ଲ ଅନୁସାରେ ଯଦି ଆପଣ କହିବେ, ମୁଁ ଆପଣଙ୍କୁ କହୁଛି, ଗଲା ଲଟା କୁଆଡ଼େ ହଜିଗଲାଣି। ଯଦି କହିବେ ସଞ୍ଜୟ ଚୌଧୁରୀ ଭର୍ସେସ୍ ଗୁଡନ ଆଲିଆସ୍ ଉଷା, 25 ଅକ୍ଟୋବର 2024ରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଗୋଟେ ଛୋଟ ପିଲାର 5 ବର୍ଷ ପର୍ଯ୍ୟନ୍ତ ମିନିମମ୍ ମାର ରିକ୍ୱାରମେଣ୍ଟ ଅଛି। ଛୁଆଟି କ୍ଷୀର ଖାଇବ, ଛୁଆଟି କୋଳରେ ଶୋଇବ, ଛୁଆଟିର ଦେହ ଖରାପ ହେଲେ ମା ହିଁ ତାର ସର୍ବେ ସର୍ବା। ମା ଛୁଆଟିର ଦରକାର 5 ବର୍ଷ ପର୍ଯ୍ୟନ୍ତ ମିନିମମ୍ ସବୁଠୁ ରିକ୍ୱାରମେଣ୍ଟ। ଯେଉଁ ସମୟରେ ସେ ଛୁଆଟି ପାଖରେ ନା ତାଙ୍କର ତୁମେ ଥିଲ ନା ସୋନାଲି ମଧ୍ୟ ଥିଲା। ସେ ସେତେବେଳେ ପ୍ରକୃତ ନିର୍ଯାତନା ପାଉଥିଲା କିଏ? ଜେଜେବାପା ଆଉ ଜେଜେମା ତାର, ସେ ଛୁଆର। ବୁଝନ୍ତୁ ଜିନିଷଟା, ସେମାନେ ପ୍ରକୃତ ନିର୍ଯାତିତ, ବହୁ କଷ୍ଟରେ ଛୁଆକୁ ମଣିଷ କରୁଛନ୍ତି। ଯେତେବେଳେ ଛୁଆକୁ 12 ବର୍ଷ ହେଇଗଲା, ଯଦି ତମେ ଛୁଆ ମାନଙ୍କର ତାର ମାଆକୁ ଖୋଜିଲା, ମାଆର ଠିକଣା ଆପଣ ଜାଣିଛନ୍ତି ନା ଜାଣିନାହାନ୍ତି? ଜାଣିଛନ୍ତି ନା? ଆମେ ଜେନେରାଲ ସେନ୍ସରେ ସୋସିଆଲ ମିଡ଼ିଆରେ କାହାକୁ ଖୋଜାଯାଏ? ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କର ସୂଚନା ଦିଆଯାଏ, ଅମକ ଲୋକ, ଏଇ ଫଟୋ ଦେଖେଇଦେଲେ, ଏହି ବ୍ୟକ୍ତି ଏତିକି ଦିନ ଧରି ନିଖୋଜ ଅଛନ୍ତି, ଯଦି କୌଣସି ସହୃଦୟ ବ୍ୟକ୍ତି ଆଙ୍କର ଠିକଣା କିମ୍ବା ଦେଖିବାକୁ ପାଆନ୍ତି, ନିମ୍ନଲିଖିତ ଟେଲିଫୋନରେ ଯୋଗାଯୋଗ କରନ୍ତୁ। ଏହା ତ। କିନ୍ତୁ ଆପଣ ପରା ନିଜେ ଜାଣିଛନ୍ତି ଆପଣଙ୍କର କେଉଁଠି ଯେଉଁ ଛୁଆର ଯେ ମା କେଉଁଠି ଜାଗାରେ ଅଛି, ଛୁଆକୁ କହିଥାନ୍ତେ ଅମକ ଜାଗାରେ ସେ ଅଛି, ଯା ଛୁଆକୁ ଖୋଜି ମାଆକୁ ସେଠି ଖୋଜିବୁ। ସୋସିଆଲ ମିଡ଼ିଆରେ ଖୋଜିବାର କିଛି ଆବଶ୍ୟକତା ନାହିଁ। ସୋସିଆଲ ମିଡ଼ିଆରେ ଭିତରେ ଆପଣଙ୍କର ଜଣଙ୍କର ଚରିତ୍ର ସଂହାର କରିବା କିଛି ଆବଶ୍ୟକତା ନାହିଁ, ଥିଲା କିଛି ଆବଶ୍ୟକତା। କାଲି ଯେଉଁ ଛୁଆଟି 12 ବର୍ଷ, ସେ କ'ଣ ଛୋଟ ପିଲା? ସେ ବର୍ତ୍ତମାନ ସବୁ କିଛି ଜାଣିପାରିଲାଣି। ଆଚ୍ଛା, କାଲି ସେ ବଡ଼ ହେବ। ଆପଣ ଯେତେବେଳେ ଚରିତ୍ର ସଂହାର କଲେ, କାଲି 18 ବର୍ଷ ହେବ, କାଲି 20 ବର୍ଷ ହେବ, କାଲି 22 ବର୍ଷ ହେବ, କାଲି 25 ବର୍ଷ ହେବ। ତାର ବି ସାଙ୍ଗମାନେ ଅଛନ୍ତି, ସେ କାଲି କଲେଜ ଯିବ, ଗୋଟେ ଭଲ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ିବ, କାଲି ମେଡ଼ିକାଲ ପଢ଼ିବ, କାଲି ଇଞ୍ଜିନିୟର ହେବ, ଭଲ କଥା, ହଁ କି ନାହିଁ? ତାର ସାଙ୍ଗମାନେ ତାକୁ କ'ଣ କହିବେ? ତୋ ମା ହେଉଛି ଏଇଆ। କାରଣ ତା ମା ଖରାପ କି ଭଲ ସିଏ ଜାଣିନି, ତା ମା ଜାଣିଛି ସେ ଭଲ। କିନ୍ତୁ ତୁମେ କ'ଣ କଲ? ସୋସିଆଲ ମିଡ଼ିଆରେ ତାର ଚରିତ୍ର ସଂହାର କରିଦେବା ଦ୍ୱାରା ଲୋକ ତାକୁ ପଚାରିବେ, ତୋ ମା ଏଇଆ କରୁଥିଲା। କାହା ପାଟିରେ ବାଡ଼ବତା ଆପଣ ଦେବେ? କାରଣ ଆପଣ ତ ନିଜେ ତାକୁ କହିଛନ୍ତି ନା, ସେ ଛୁଆର ବାପା ଯିଏ ସିଏ କହିଛି ତୋ ମା ଏଇଆ କରୁଛି, ହଁ କି ନାହିଁ? ସେ ପିଲାର ମନରେ କଷ୍ଟ ହେବନି? ଥରେ ଜଣଙ୍କର ଆଉ ଜଣଙ୍କର ଶୁଣେ, ଆମେ ସମସ୍ତେ ଗୋଟେ ଇମୋସନାଲ ହେଇକି ଗୋଟିଏ ପଟରେ ନ ଯାଇ ଆମେ ଥରେ ଚିନ୍ତା କରିବା ଦରକାର। ସେ ଯେଉଁ ଝିଅଟି ଯେତେବେଳେ ଆସିଲା ଏଠିକି, ମୁଣ୍ଡ ବାଡ଼େଇ ଏଠି କାନ୍ଦିଲା, ସାର୍ ମୁଁ ଗୋଟେ ପବ୍ଲିକରେ କାମ କରୁଛି, ଗୋଟେ ଷ୍ଟେଜ୍ ଉପରେ ଠିଆ ହେଉଛି, ପ୍ରତିଦିନ 2000 ଦର୍ଶକଙ୍କ ଆଗରେ ଠିଆ ହେଇ ମୁଁ ଆକ୍ଟିଂ କରୁଛି, ଅଭିନୟ କରୁଛି, ଅଭିନୟ ହେଉଛି ମୋର ପେସା, ମୁଁ ତ ଆଲବମ୍ କିମ୍ବା ଫିଲ୍ମରେ ରୋଲ୍ କରୁନି, ମୁଁ ସିଧା ସିଧା ଲୋକଙ୍କ ସାମ୍ନାରେ ଠିଆ ହେଇକି ଆକ୍ଟିଂ କରୁଛି। ଲୋକମାନେ ମୋର ଚରିତ୍ର ବିଷୟରେ ବର୍ତ୍ତମାନ ଚରିତ୍ର ଚିତ୍ରଣ ଯେତେବେଳେ ଏ ଲୋକଟି କରିସାରିଲାଣି, ମୁଁ ବଞ୍ଚିବି କେମିତି? ତେଣୁ ସବୁଠୁ ବେଟର ଆଇଡ଼ିଆ ମୋର, ବେଟର କଥା, ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ ଗୋଟେ ଭିଡ଼ିଓଟେ ପ୍ରସ୍ତୁତ କରୁଛି, ସେଇ ଭିଡ଼ିଓରେ ସମସ୍ତ ପୂର୍ବ ଜିନିଷ ମୁଁ କହିବି ଏବଂ ଆତ୍ମହତ୍ୟା କରିଦେବି। ତାପରେ ମୁଁ ତାକୁ ବୁଝେଇଥିଲି, ମୁଁ କହିଲି ମାରେ, ଆତ୍ମହତ୍ୟା ପ୍ରତି ଜିନିଷର ସଲ୍ୟୁସନ୍ ନୁହେଁ। ଦୁନିଆରେ ଯଦି କେହି ତୁମ ସାଙ୍ଗରେ ନଥାନ୍ତି, ମୁଁ ଗୋଟେ ଭାଇଟେ ହେଇକି ତୋ ପାଖରେ ଠିଆ ହେଇଥିବି ନିଶ୍ଚିତ ଭାବରେ, ଶେଷ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ, ତୁ ଯଦି ସତ କହୁଥାଉ। ତେଣୁ ଯାହା ସେ କହିଛି ମୋତେ, ସେୟାକୁ ଦୁଇ ଡ୍ରାଫ୍ଟିଂ ହେଲା, ଅନରେବଲ୍ ହାଇକୋର୍ଟରେ ସେଇଟା ପିଟିସନଟା ଫାଇଲ୍ ହେଇଛି। ଭେରି ସିମ୍ପଲ୍, ଆ ଦେହରେ କିଛି କନଫ୍ୟୁଜ୍ ନାହିଁ। ଆଉ ଯେଉଁମାନେ ବି କହୁଛନ୍ତି, ଆପଣ ଦେଖନ୍ତୁ, ପୁରୁଷ କମିଶନ ପାଇଁ ଲଢ଼େଇ କରୁଥିଲି ପୁରୁଷମାନଙ୍କ ପାଇଁ, ଆରେ ମୁଁ ବାରମ୍ବାର କହୁଛି, ଆଜି ବି ମୁଁ କରୁଛି, ପୁରୁଷମାନଙ୍କ ପାଇଁ ଲଢ଼େଇ କରୁଛି, କାରଣ ମୁଁ ନିଜେ ଖୁଦ୍ ବନ୍ଧା ହେଇକି ମିଛ କେସରେ ଜେଲକୁ ଯାଇଛି। ବାହାରେ ଆସିକି ଦେଖନ୍ତୁ କେଉଁ ଭଳିଆ ନିର୍ଯାତନା ଦିଆଯାଏ। ଯଦି ସେ ଝିଅଟି ଆପଣଙ୍କ ନାଁରେ ଗୋଟେ 498ରେ କେସ୍ କରିଥାନ୍ତା, ମିଛ କେସ୍ଟେ କରିପାରିଥାନ୍ତା, କାହିଁକିନା ତମେ ତାକୁ ମ୍ୟାରେଜ୍ କରିଛ। ସିଏ ତମ ନାଁରେ ଗୋଟେ 125ରେ ମେଣ୍ଟେନାନ୍ସ କେସ୍ କରିଥାନ୍ତା, ଡୋମେଷ୍ଟିକ୍ ଭାয়োଲେନ୍ସରେ କେସ୍ କରିଥାନ୍ତା। ତମ ଦୁଆରେ ଯାଇକି ଯେମିତି ଆଜିକାଲି ଯେଉଁ ବସୁଛନ୍ତି ଯାଇକି, ଯେଉଁ ଝିଅମାନେ ଦେଖୁଛନ୍ତି ଯେଉଁ ପ୍ରକାର ଯାଇ ବସିକି ହ୍ୟୁମିଲେସନ୍ କରୁଛନ୍ତି, ମିଡ଼ିଆକୁ ଡାକି ଦୁଆରେ ବସି ମୁଁ ତାଙ୍କ ଘରର ବୋହୂ, ହେ ଅମକ ସମକ, ଏ ଯେଉଁ ଇଜ୍ଜତ ମହତ ଯେଉଁ ନେଉଛନ୍ତି ସବୁ କରୁଛନ୍ତି, ଏଇଟା କରିଛି ସେ କିଛି? ତାଙ୍କ ବିରୁଦ୍ଧରେ ସେ କୌଣସି ପ୍ରକାର ଷ୍ଟେପ୍ ନେଇଛି କି? କିଛି ନାହିଁ। ତା ଜୀବନକୁ ତମେ ଯୋଉଠି ଛାଡ଼ି ଦେଇକି ତାକୁ ଆସିଲ, ସିଏ ତାର ସେ ନିଜେ କେମିତି ଷ୍ଟ୍ରଗଲ୍ କରିକି ବଞ୍ଚିବାକୁ ଚେଷ୍ଟା କଲା। ଆପଣ ଥରେ ଭାବେ କି ଦେଖନ୍ତୁ, ଆପଣ ମନେକର ଆପଣଙ୍କ ବାପା ନେଇକି ବମ୍ବେ ଆପଣଙ୍କୁ ନେଇକି ପଳେଇଲେ, ଭାବନ୍ତୁ ବମ୍ବେରେ ଗୋଟେ ରେଷ୍ଟୁରାଣ୍ଟରେ ବାପ ପୁଅ ଦୁଇ ଜଣ ଯାକ କାମ କଲ, ବାପା ସେଠି ଆପଣଙ୍କୁ ଛାଡ଼ି ଦେଇକି ଆପଣଙ୍କୁ ଇଏ ଖସିକି ପଳେଇ ଆସିଲେ। ଆପଣ ସେଠି ପ୍ଲେଟ୍ ମାଜନ୍ତୁ କିମ୍ବା ତା ଘର ବାସନ ମାଜନ୍ତୁ କିମ୍ବା ତାର କୁକର ହୁଅନ୍ତୁ, ବାପାଙ୍କର ଆଉ କ'ଣ ଅଛି? ବାପା ପରା ଆପଣଙ୍କୁ ଜାଣିକି ଇଣ୍ଟେନ୍ସନାଲି ସେଠି ଛାଡ଼ି ଦେଇକି ପଳେଇ ଆସିଲେ। ଥରେ ଭାବନ୍ତୁ। ଆଚ୍ଛା, ସେଇ ଯେଉଁ ମୋତେ ଏଇ ଝିଅଟାର କ'ଣ ଭୁଲ ହେଲା? ଯେଉଁ ଝିଅଟା ବର୍ତ୍ତମାନ ସମାଜ ଯାହାକୁ ଆଙ୍ଗୁଠି ଉଠାଉଛି, ସେ ଝିଅର କ'ଣ ଭୁଲ? ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ସେ ଝିଅର ଭୁଲଟା କେଉଁଠି। ଯଦି ସିଏ ଆଙ୍କ ନାଁରେ ଫଲ୍ସ କେସ୍ କରିଥାନ୍ତା, ଆଙ୍କୁ ହାରାସମେଣ୍ଟ କରିଥାନ୍ତା, ତାହେଲେ ଇଏ ବିଚରା ପୁରୁଷଟା ନିର୍ଯାତିତ କାହିଁକି? ତମେ ରହିଲ ଯାତ୍ରା ପାର୍ଟିରେ, ତମେ କାହିଁକି ତାଙ୍କ ନାଁରେ ମିଛ କେସ୍ କଲ? ବୁଝନ୍ତୁ, ସବୁ ଜିନିଷଟାକୁ ଥରେ ବୁଝିଲେ, ଆନାଲିସିସ୍ କଲେ ଉତ୍ତର ପାଇପାରିବେ। ଆଉ ଦ୍ୱିତୀୟ ଜିନିଷ ହେଲା, ଆଜ୍ଞା ଶୁଣନ୍ତୁ, ମୁଁ ଯେତେବେଳେ 2009ରେ ବନ୍ଧା ହେଇକରି ଜେଲକୁ ଯାଉଥିଲି, ମୋ ସାଙ୍ଗରେ କେହି ନଥିଲେ। ଏମ୍ ଏଲୋନ୍, ଏକୁଟିଆ। ଏଇ ସମାଜର ଲୋକମାନେ ମୋତେ କହୁଥିଲେ, କିଛି ନ ବୁଝିକି ତାକୁ ଫାଶୀ ଦେଇଦିଅ। ବିନା ରିଟ୍ଟେ ଫାଇଲ୍ ହେଇଛି, ଡିଭୋର୍ସ କେସ୍ ହେଇପାରିବନି। ଦେଖିବେ, କିଛି ସୋସିଆଲ ମିଡ଼ିଆରେ କିଛି ଲୋକ କହୁଛନ୍ତି ଡିଭୋର୍ସ କେସ୍ର କଥା। ଡିଭୋର୍ସ କେସ୍ ମେଣ୍ଟେନେବୁଲ୍ ନୁହେଁ। କାହିଁକି? ଡିଭୋର୍ସ କେସ୍ ଗୋଟେ ଫାଇଲିଂ କରିବା ପାଇଁ ହେଲେ ଗୋଟେ ତା ଦେହରେ ଡେଟ୍ ଅଫ୍ ମ୍ୟାରେଜଟା ଲେଖାଯାଏ। Date of marriage, place of marriage, marriage photograph, marriage card, Aadhaar card, ଏଇଟା ହେଉଛି ମିନିମମ୍ ରିକ୍ୱାରମେଣ୍ଟ। ଯେଉଁ ଡେଟ୍ ଅଫ୍ ମ୍ୟାରେଜଟା ଯେତେବେଳେ ଲେଖା ହେଇଯିବ, ଡେଟ୍ ଅଫ୍ ମ୍ୟାରେଜ୍ ଲେଖା ହେଲେ ପ୍ରୋବ୍ଲେମ୍ ହେବ କ'ଣ ନା, ଇଏ ମନେକର 2013 ମସିହାରେ, ଦେଖନ୍ତୁ, 2014ରେ ଯେହେତୁ ଛୁଆଟା 2013ରେ ବାହା ହେଇଛନ୍ତି, 2013 ବେଳକୁ ମଧ୍ୟ ଇଏ ମାଇନର ଥିଲେ। ମାଇନରଙ୍କ ମ୍ୟାରେଜଟା କୌଣସି ପ୍ରକାର ବୈଧ ନୁହେଁ। ଯେଉଁଟା ମ୍ୟାରେଜଟା ବୈଧ ନୁହେଁ, ଡାଇଭର୍ସଟା କେମିତି ହେବ? ବୁଝନ୍ତୁ ଜିନିଷଟାକୁ। ଏଇଟା ଗୋଟେ ଶୁଣ, ଏଇଟା ହେଉଛି ପୁରା ହେଉଛି ସମ୍ପୂର୍ଣ୍ଣ ଭାବେ ଗୋଟେ ଟେକ୍ନିକାଲ ଜିନିଷ।
ଆଚ୍ଛା, ଏଇ ସବୁ କେସ୍ ଭିତରେ ନାଣ୍ଡୁ ବାବୁ କୋଉଠି ଫିଟ୍ ଆସୁଛନ୍ତି? ନାଣ୍ଡୁ ବାବୁଙ୍କ ରୋଲ କ'ଣ?
ଶୁଣ, ଯେହେତୁ ଏଇଟା ଭାରି ଟ୍ୟାଲେଣ୍ଟେଡ୍ କୋଶ୍ଚିନ୍ ଆପଣ ଯେଉଁଟା କଲେ, ଏଇଟା ବହୁତ ଟ୍ୟାଲେଣ୍ଟେଡ୍ କଥା। ଆକ୍ଚୁଆଲି ଏଇ କଥାଟାକୁ କେହି ଧରୁନାହାନ୍ତି। କଥାଟା ଆକ୍ଚୁଆଲି ଏ ଦୁଇ ଜଣଙ୍କ ପାଇଁ ନୁହେଁ। ଆଜି ଯେଉଁ ସମୁଦ୍ର ମନ୍ଥନ ହେଉଛି, ଯେଉଁ ଲହରୀ ଆସୁଛି, ଏଇଟା ଆକ୍ଚୁଆଲି ନୁହେଁ। କାହିଁକି? ଆପଣ ଦେଖିବେ, ମାନେ ଭାରତବର୍ଷରେ ଖାଲି ଛାଡ଼ି ଦିଅନ୍ତୁ, ଆମ ଭୁବନେଶ୍ୱର କଥା ଚିନ୍ତା କରନ୍ତୁ। ଭୁବନେଶ୍ୱରରେ ଗାର୍ଡ଼ିଆନସିପ୍ ପାଇଁ ଶହ ଶହ କେସ୍ ପେଣ୍ଡିଂ ପଡ଼ିଛି। କେଉଁଠି ଛୁଆ ମା ପାଖରେ ଛୁଆ ଅଛି, କେଉଁଠି ବାପ ପାଖରେ ଛୁଆ ଅଛି। ଓନ୍ଲି ଖାଲି ଭିଜିଟିଂ ରାଇଟ୍ ପାଇଁ ଏଠି ଲୋକ ଲଢ଼େଇ କରୁଛନ୍ତି, ମାନେ ବର୍ଷ ବର୍ଷ ଧରି କୋର୍ଟ କଚେରୀକି ଦୌଡ଼ୁଛନ୍ତି ଛୁଆ ପାଇଁ। କେଉଁ ଜାଗାରେ ମା ପାଖେ ଛୁଆ ଅଛି, କେଉଁଠି ବାପା ପାଖେ ଛୁଆ ଅଛି। ତାହେଲେ ଏଇ ଘଟଣା ପାଇଁ ଏତେ ଆନ୍ଦୋଳନ, ଏତେ ଆଲୋଡ଼ନ ହେଉଛି କ'ଣ ପାଇଁ? ଆଚ୍ଛା, ଏମିତି ଯଦି ଆଲୋଡ଼ନ ହୁଅନ୍ତା, ତାହେଲେ ଦୁନିଆରେ କୌଣସି ବାପା ମା ଆଉ ମାନେ ଏକୁଟିଆ ରୁହନ୍ତେନି। ସବୁ ବାପା ମା ଛୁଆମାନଙ୍କ ପାଖରେ ରୁହନ୍ତେ, ଆଉ ସବୁ ଛୁଆମାନେ ଆସିକି ଟିଭିରେ କୁହନ୍ତେ ଯେ ଆଜ୍ଞା, ମୋର ବାପାର ରିକ୍ୱାରମେଣ୍ଟ ଅଛି। ତେଣୁ ଆଉ ଏମାନେ ସବୁ ଲାଗି ପଡ଼ନ୍ତେ, ବାପା ବାପା ତାକୁ ଦିଅ। କେଉଁଠି ଯେତେବେଳେ ମା ପାଖରେ ଛୁଆଟା ରହୁନି, ଅନେକ ଜାଗାରେ ଦେଖିବେ ବାପା ଛୁଆଟାକୁ ନେଇକି ଯାଇ ରଖିଦେଇଛନ୍ତି। ସିଏ ବି ମା ଆସିକି ଠିଆ, ମୋ ଛୁଆ ଆଜ୍ଞା ମୋତେ ଦରକାର, ଏସବୁ ଲାଗି ପଡ଼ନ୍ତେ। ତା ଛୁଆ ତାକୁ ଆଉ କାହିଁ କୋର୍ଟ କଚେରୀ ଯିବା, ଏଇଠି ତ ସବୁ କରନ୍ତେ। ମ୍ୟାଟରଟା ସେଠି ନୁହଁ। ମ୍ୟାଟର ହେଉଛି କିଛି, ଯେହେତୁ ଯାତ୍ରା ସମ୍ରାଟ ହେଉଛି ତୁଳସୀ ଗଣନାଟ୍ୟ, ହଁ କି ନାହିଁ? ସିଏ ସବୁବେଳେ ନମ୍ବର ୱାନ୍ରେ ହେଇକି ଆସିଛି। ବୁଝିପାରିଲେ ମୋ କଥା? ଏବଂ ତୁଳସୀ ଗଣନାଟ୍ୟରେ ଯେଉଁମାନେ ସବୁ ଆକ୍ଟର ଅଛନ୍ତି, ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ତାଙ୍କର ସେ ଯେଉଁ ମ୍ୟୁଜିସିଆନ୍ ହୁଅନ୍ତୁ, ତାଙ୍କର ଖୁଣ୍ଟି ପୋତିବା ବାଲା ହୁଅନ୍ତୁ, ତାଙ୍କ ଗାଡ଼ି ଡ୍ରାଇଭର ହଉ, ଇଏ ପୁରା ବର୍ଷ ବର୍ଷ ଧରି ସେ ଗୋଟିଏ ପାର୍ଟିରେ ରୁହନ୍ତି। ଯେଉଁ କାରଣରୁ ସେଇଟା ସବୁବେଳେ ନମ୍ବର ୱାନ୍ ହେଇକି ଅଛି। ଏବଂ ତାଙ୍କର ମୁଁ ଯାହା ପଚାରୁଥିଲି, ତାଙ୍କର ମାଲିକ ମଧ୍ୟ ଯେତେ ଯୁଆଡ଼େ ପାର୍ଟି ପଡ଼େ କେଉଁଠିକି ଯାଆନ୍ତିନି, କେଉଁଠିକି ଯିବେନି ସେ। ସେ ଯାହା ଫୋନ୍ ମାଧ୍ୟମରେ କଥା ମ୍ୟାନେଜର ସାଙ୍ଗରେ, କାହାକୁ କିଛି କହନ୍ତିନି ତାଙ୍କ, ଯାହା ମୁଁ ଖବର ଡାଟା ନେଇଛି। ବୁଝିପାରିଲେ ମୋ କଥା? ଗଲା। କିଛି ଯାତ୍ରାର ମାଲିକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ତାଙ୍କ ଜାଗାରେ ଯାଇ ପହଞ୍ଚିବା ପାଇଁ। ସମସ୍ତଙ୍କୁ ଭଲ ଲାଗେ ଆଜ୍ଞା ଟପ୍ରେ ପହଞ୍ଚିବା ପାଇଁ, ହଁ କି ନାହିଁ? କମ୍ପିଟିସନ୍, ଆପଣ ଯେମିତି ମିଡ଼ିଆ କରୁଛନ୍ତି, ଆପଣ ଟପ୍ରେ ପହଞ୍ଚିବା, ଅଧିକା ଭ୍ୟୁଅର କାହାର ଆସୁଛି, କାହାର ଏତେ କେତେ ସବସ୍କ୍ରାଇବ୍ ଆସୁଛି, ଆପଣ ଯେମିତି କଣ୍ଟେଷ୍ଟ କରୁଛନ୍ତି, ସେ ଯାତ୍ରାରେ କଣ୍ଟେଷ୍ଟ ଅଛି। ଯାତ୍ରାର କିଛି ଲୋକ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି ତୁଳସୀ ଗଣନାଟ୍ୟକୁ ଡାଉନ୍ କରିକି ଆମେ ସେଠି ପହଞ୍ଚିବୁ। ସେଇମାନେ ଏଇ ଯେଉଁ ପିଲା ଦୁଇ ଜଣ ଯାକୁ, ଏଇ ଯେଉଁ ପିଲାଟି ତାଙ୍କର, ସେ କ'ଣ ତାଙ୍କ ନାଁଟା ଭୁଲିଗଲି, ସେ ଯେଉଁ ସୋନାଲିଙ୍କର ଯିଏ, କ'ଣ ତାଙ୍କ ନାଁଟା, ସେ କ'ଣ ତାଙ୍କ ନାଁଟା, ହଁ, ତାଙ୍କୁ, ହଁ, ଜନ୍ ବାବୁ, ଜନ୍ ବାବୁଙ୍କୁ ଗୋଟେ ମୋହରା କରିଦେଇଛନ୍ତି। କାହିଁକି ନା ଯେତେବେଳେ ସୋନାଲି ମାଇନର ଥିଲା, ଜନ୍ ବାବୁ କ'ଣ ବଡ଼ ପିଲା ଥିଲା କି ସେତେବେଳେ? ଆରେ ସିଏ ବି ସେଇ 20-21 ବର୍ଷ ଛୋଟ ପିଲା ନା, 20-21 ବର୍ଷ ଛୋଟ ପିଲା। ଆମେ ବି କୋର୍ଟରେ ଯେତେବେଳେ ଆର୍ଗୁମେଣ୍ଟ କରୁଛୁ ଛୋଟ ପିଲାଙ୍କ ପାଇଁ, ଆମେ ମାଇନର ପିଲା ଗୁଡ଼ା, ଛୋଟ ପିଲା ଗୁଡ଼ା, ସେଗୁଡ଼ା 20-21 ବର୍ଷ କ'ଣ ଗୋଟେ ବୟସ? ବୁଝିପାରିଲେ ମୋତେ? ସିଏ ବି ଛୋଟ ଥିଲେ, କିନ୍ତୁ ତାଙ୍କୁ ଗୋଟେ ମୋହରା କରାହେଲା। ସିଏ ବର୍ତ୍ତମାନ ତାଙ୍କ ପଛରେ ମୋହରା କରାହେଇଛି। ଆଉ ଦେଖିବେ କିଛି କିଛି ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଅଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ, ସେମାନେ ଯେତେବେଳେ କେସ୍ଟା ଟିକେ ଦବି ଯାଉଛି, ସେମାନେ ତା ଦେହରେ କିଛି ପୁସ୍ କରୁଛନ୍ତି। କାହିଁକିନା ଯେଉଁ ସେମାନେ କିଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମୋ ନିଜର ଚ୍ୟାନେଲ୍ ଅଛି, ଆପଣ ଜାଣିଛନ୍ତି, କେତେ ପଇସା ମିଳୁଛି କ'ଣ ମୁଁ ଜାଣିନି, ତା ଦେହରୁ ପଇସା ଆସିବ କେଉଁଠୁ? ଏମିତି କରି କିଛି उधर का माल इधर, उधर का माल इधर କରି 10-15 ହଜାର କୋଉଠି ଟିକେ ମିଳିଗଲା, ସେଇ ପଇସା ଟିକେ ଏପଟ ସେପଟ କରିବେ। ତେଣୁ ସେମାନେ କିଛି ପଇସା ଦେଉଛନ୍ତି ଏମାନଙ୍କୁ, ଆଙ୍କୁ ବର୍ତ୍ତମାନ ମତେଇଛନ୍ତି କେବଳ, ନହେଲେ ଆ ଦେହରେ କିଛି ଘଟଣାରେ ଆକ୍ଚୁଆଲି କିଛି ବୋଲେ କିଛି ନାହିଁ। କାରଣ ସିଏ ତ କହୁଛନ୍ତି ବାହା ହେଇଛି, ଇଏ କହୁଛନ୍ତି ହଁ, ସିଏ କହୁଛନ୍ତି ଛୁଆଟା ଆମର, ଇଏ କହୁଛନ୍ତି ହଁ ଆଜ୍ଞା ମୁଁ ଗୋଟେ ଛୁଆ ଜନ୍ମ କରିଛି, ସିଏ ହେଉଛି 18 ମେ 2014 ତାରିଖ ଦିନ। ଅସୁବିଧା କୋଉଠି ରହିଲା? ଆଉ ତମେ ତ ତାଙ୍କୁ ଛାଡ଼ି ଦେଇକି ଆସିଛ, ସିଏ ତ କହୁଛି ହଁ ମୁଁ ଏଇଠି ଯୋଉଠି ମୋତେ ଛାଡ଼ିକି ଯାଇଥିଲ ମୁଁ ସେଇଠି ଅଛି। ତ ପ୍ରୋବ୍ଲେମ୍ କ'ଣ ହେଲା? ପ୍ରୋବ୍ଲେମ୍ କ'ଣ ମୁଁ କିଛି ବୁଝିପାରୁନି। କାଲି ଯଦି ସୋନାଲି, ମନେକର କାଲି ସୋନାଲି କୌଣସି ପ୍ରକାର ଭାବରେ ଗୋଟେ ତାର ଦେହାନ୍ତ ହେଇଯିବ, ଯଦି ତମେ କହୁଛ ତାର ଲିଗା ମାନେ ଇଏ ହେଲା ତା ପୁଅ, ଆଉ ତାର ଯେତିକି ସେ ପ୍ରପର୍ଟି ଯେଉଁ 10,000 କି ଲକ୍ଷେ ଟଙ୍କା କି 5 ଲକ୍ଷ କି 50 ଲକ୍ଷ କି କୋଟିଏ ଟଙ୍କା ବ୍ୟାଙ୍କରେ ରଖିଛି। ସେ ପଇସା କାହାର? ଏ ଛୁଆର। ଆରେ, ଛୁଆର ହେଲାନି? ରିଏଲି ସିନା ତମେ ଯେହେତୁ ତମ ମ୍ୟାରେଜଟା ସିନା ଇନଭ୍ୟାଲିଡ, ମ୍ୟାରେଜଟା ଭ୍ୟାଲିଡ ନୁହେଁ, କିନ୍ତୁ ଛୁଆଟା ଭ୍ୟାଲିଡ। ଛୁଆ ସବୁ ପ୍ରପର୍ଟି ପାଇବ। କାହିଁକିନା ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ 2012ରେ କହୁଛନ୍ତି, ଯଦି ଜଣେ ଗୋଟେ ପୁରୁଷ ଜଣେ ମାନେ ଦେହଜୀବୀ ସହିତ ସମ୍ପର୍କ ସ୍ଥାପନ କରି ଯଦି ଛୁଆଟିଏ ଜନ୍ମ କରେ, ସେ ଛୁଆଟି ହେଉଛି, ସେ ହେଉଛି କ'ଣ, ପିତୃତ୍ୱର ଅଧିକାର ପାଇବ ଏବଂ ତାର ଲିଗାଲ ହେୟାର ସେ, ଅନରେବଲ ସୁପ୍ରିମକୋର୍ଟଙ୍କ ଜଜମେଣ୍ଟ। ତେଣୁ ଲିଗାଲ ହେୟାର କିଏ ତାଙ୍କର? ଏଇ ଛୁଆଟି। ଏ ଛୁଆଟି ହିଁ ପାଇବ। ଘଟଣାରେ କିଛି ବୋଲେ କିଛି ନାହିଁ, କିନ୍ତୁ ତାକୁ କିଛି ଲୋକ, ପେଡ୍ ମିଡ଼ିଆ ଯେଉଁଟାକୁ ଆମେ କହିବା, ଏ କଥାଟାକୁ ଅନ୍ନେସେସରି ଗୋଟେ ଏକ୍ଜାଗରେଟ୍ କରୁଛନ୍ତି, କେବଳ ତୁଳସୀ ଗଣନାଟ୍ୟକୁ କିଭଳି ଭାବରେ ବଦନାମ କରାଯିବ ଏବଂ ସୋନାଲିଙ୍କୁ କେଉଁଭଳି ଭାବରେ ଚାପ ସୃଷ୍ଟି କରି ସେ ଯେଉଁ କ'ଣ ଯାତ୍ରା ପାର୍ଟିରୁ ତାଙ୍କୁ ବାହାର କରାଯିବ। ଏଇଟା ହେଉଛି ମାନେ whole intention behind the story.